ଆସୁଛି ପଶ୍ଚିମଝଡ଼, ହେବ ବର୍ଷା। ରାଜ୍ୟରେ ପଶ୍ଚିମଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 10 ତାରିଖ ଯାଏଁ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ 9, 10ରେ ଆଭ୍ୟନ୍ତରୀଣ ସହ କିଛି ଉପକୂଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 10ରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ସେପଟେ ଗତ କିଛିଦିନ ହେବ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା।
ଆମର ଯେଉଁ ରହୁଛି ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପାଖାପାଖି ଯାହାର ବାୟୁମଣ୍ଡଳର ମଧ୍ୟ ଉପରି ଭାଗରେ ଏକ ନିମ୍ନଚାପ ରୂପରେ ବର୍ତ୍ତମାନ ସକ୍ରିୟ ରହୁଛି ଏବଂ ପାଖାପାଖି ବାୟୁମଣ୍ଡଳରେ ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉପରେ ରହୁଛି। ଏବଂ ଆମର ଦେଖିବା 71 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 15 ଡିଗ୍ରୀ ଉତ୍ତର ଅକ୍ଷାଂଶ ଦେଇ ଏହାର ଅକ୍ଷ ଅତିକ୍ରମ କରୁଛି ନିମ୍ନଚାପ ରେଖାର। ଏହା ପ୍ରଭାବରେ ଆଜି ରାତି ସମୟରୁ ଆମର ମଧ୍ୟ ରାତି ଦେଖିବା, ଖାସ କରିକି ଯେଉଁ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ତାପରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବରଗଡ଼, ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ ଆସନ୍ତାକାଲି ଯେଉଁ ରହୁଛି ମୁଖ୍ୟତଃ ଭାବରେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି ହାଲୁକାରୁ ମଧ୍ୟମ। 9 ଏବଂ 10ରେ ଏଇ ଯେଉଁ ବର୍ଷାର ପ୍ରଭାବ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଦେଖିବାର ସମ୍ଭାବନା ରହୁଛି। 10 ତାରିଖରେ ଯଦି ଦେଖିବା, ଆମର ଉତ୍ତର ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଯେଉଁଟା ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଖୋର୍ଦ୍ଧା ମଧ୍ୟ ଆମର ରହୁଛି ଯେଉଁଟାକି 10 ତାରିଖରେ। ଏବଂ ତା ସହିତ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଢେଙ୍କାନାଳ ରହିଲା, ତାପରେ ରହୁଛି ବୌଦ୍ଧ, ଅନୁଗୁଳ, ଏସବୁ ଜିଲ୍ଲା ଗୁଡ଼ିକରେ, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।
ପୁଣି ଥରେ ଏକ ଉପନିର୍ବାଚନ।